Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ସେଣ୍ଟେନ୍ସ ବିଷୟରେ ଜାଣିବା। ସବୁ ସେଣ୍ଟେନ୍ସ କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ରହିଛି। ଆମେ ସିମ୍ପଲ୍ ପ୍ରେଜେଣ୍ଟର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଜାଣିବା ଆଜି ଏବଂ ତାହାକୁ ଆପଣ ନିଜର ଡେଲି କନଭରସେସନରେ ମଧ୍ୟ ୟୁଜ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ସୋ ପ୍ରଥମ ସେଣ୍ଟେନ୍ସଟି ହେଲା, "I wake up at 7 every morning." ଓଡ଼ିଆରେ କହିବା, ମୁଁ ପ୍ରତିଦିନ ସକାଳ 7ଟାରେ ଉଠେ। ଏହା କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଟେ। ତାପରେ ନେକ୍ସଟ ହେଲା, "She works as a teacher at the local school." ସେ ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। She works as a teacher at the local school. The next sentence, "Do you enjoy reading books?" ଆପଣ ବହି ପଢ଼ିବାକୁ ଉପଭୋଗ କରନ୍ତି କି? Do you enjoy reading books? ଏହା ମଧ୍ୟ କ'ଣ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଅଟେ। ତାପରେ ନେକ୍ସଟ ହେଲା, "He plays basketball every Saturday afternoon." ଓଡ଼ିଆରେ କହିବା, ସେ ପ୍ରତିଦିନ ଶନିବାର ଅପରାହ୍ନରେ ବାସ୍କେଟବଲ୍ ଖେଳନ୍ତି। He plays basketball every Saturday afternoon. ତାପରେ ହେଲା, "My parents live in New York." ମୋର ପିତାମାତା ନ୍ୟୁୟର୍କରେ ରୁହନ୍ତି। My parents live in New York. New York. ତାପରେ ହେଲା, "How often do you exercise?" ଆପଣ କେତେ ଥର ବ୍ୟାୟାମ କରନ୍ତି? How often do you exercise? ଆପଣ କେତେ ଥର ବ୍ୟାୟାମ କରନ୍ତି? ତାପରେ ହେଲା, "We usually have dinner together as a family." ଆମେ ସାଧାରଣତଃ ଏକ ପରିବାର ଭାବରେ ଏକାଠି ରାତ୍ରି ଭୋଜନ କରୁ। ଆମେ ସାଧାରଣତଃ ଏକ ପରିବାର ଭାବରେ ଏକାଠି ରାତ୍ରି ଭୋଜନ କରୁ। We usually have dinner together as a family. ତାପରେ ହେଲା, "The train arrives at 9:30 AM sharp." ଓଡ଼ିଆରେ କହିବା, ଟ୍ରେନ୍ ଠିକ୍ ରାତି 9:30ରେ ପହଞ୍ଚେ ବା ଆସେ ମଧ୍ୟ ଆପଣ କହିପାରିବେ। 9:30ରେ ଆସେ। ଏହା ସବୁ କ'ଣ ପ୍ରେଜେଣ୍ଟ ସିମ୍ପଲ୍ ଅଟେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଲା, "She speaks three languages fluently." ସେ ତିନୋଟି ଭାଷାରେ ଭଲ ଭାବେ କୁହନ୍ତି। ସି କହିଲେ କ'ଣ, ଏହା କ'ଣ ଫିମେଲ୍ ପାଇଁ ସିର ବ୍ୟବହାର କରାଯାଏ। ସ୍ପିକ୍ସ ଯେହେତୁ ଏହା ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ସେଥିପାଇଁ ଏସ୍ର ବ୍ୟବହାର କରାଯାଇଛି ଭର୍ବରେ, ଆପଣ ଜାଣିଥିବେ। ତାପରେ ନେକ୍ସଟ ହେଲା, "What time does the movie start?" ଚଳଚ୍ଚିତ୍ର କେଉଁ ସମୟରୁ ଆରମ୍ଭ ହୁଏ? What time does the movie start? ଚଳଚ୍ଚିତ୍ର କେଉଁ ସମୟରୁ ଆରମ୍ଭ ହୁଏ? ତାପରେ ହେଲା, "He always forgets to turn off the lights." ସେ ସବୁବେଳେ ଲାଇଟ୍ ବନ୍ଦ କରିବାକୁ ଭୁଲି ଯାଆନ୍ତି। ସେ ସବୁବେଳେ ଲାଇଟ୍ ବନ୍ଦ କରିବାକୁ ଭୁଲି ଯାଆନ୍ତି। ତାପରେ ହେଲା, "I don't eat meat because I am vegetarian." ମୁଁ ମାଂସ ଖାଏ ନାହିଁ କାରଣ ମୁଁ ଶାକାହାରୀ। I don't eat meat because I am vegetarian. ତାପରେ ନେକ୍ସଟ ହେଲା, "The sun rises in the east and sets in the west." ଓଡ଼ିଆରେ କହିବା, ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି। The sun rises in the east and sets in the west. ସୂର୍ଯ୍ୟ ପୂର୍ବରେ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି। "Do you drink coffee or tea in the morning?" ଓଡ଼ିଆରେ କହିବା, ଆପଣ ସକାଳେ କଫି କିମ୍ବା ଚା ପିଅନ୍ତି କି? ଆପଣ ଏଇଭଳି କହିପାରିବେ, ଆପଣ ସକାଳେ କ'ଣ ପିଇବା ପସନ୍ଦ କରନ୍ତି? ଆପଣ ସକାଳେ କ'ଣ ପିଅନ୍ତି? ଯଦି ପସନ୍ଦ କରନ୍ତି କହିଲେ do you enjoy କହିପାରିବେ ଏବଂ ଯଦି କ'ଣ ପିଇବା, କ'ଣ ପିଅନ୍ତି କହିଲେ, ଆପଣ ସକାଳେ କ'ଣ ପିଅନ୍ତି କହିଲେ କ'ଣ do your ବ୍ୟବହାର କରାଯିବ। ତ ଏହା ହେଲା। ତାପରେ ନେକ୍ସଟ ହେଲା, "They walks their dogs in the park every evening." ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନିଜ ଡଗ୍କୁ ବା କୁକୁରକୁ ପାର୍କରେ ବୁଲାନ୍ତି। ତାପରେ ହେଲା, "He doesn't like spicy food." He doesn't like spicy food. ଓଡ଼ିଆରେ କହିବା, ସେ ମସଲାଯୁକ୍ତ ଖାଦ୍ୟ ପସନ୍ଦ କରନ୍ତି ନାହିଁ। Doesn't like spicy food. ତ ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.